ଆଜି ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଏଥିପାଇଁ ଶ୍ରୀମନ୍ଦିରକୁ ରଙ୍ଗ ବେରଙ୍ଗ ଫୁଲମାଳାରେ ସଜ୍ଜିତ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଜା, କାହାଳି, ଢୋଲ ଆଦି ବାଜା ବାଜୁଛି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଦକ୍ଷିଣୀ ଘରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ବେଶ ହୋଇଥାନ୍ତି। ଏହି ସମୟରେ ତଢ଼ାଉକରଣ ତାଳପତ୍ର ଓ ଲେଖନୀ ସହିତ ଉପସ୍ଥିତ ହୋଇ ଭିତରଛ ଦ୍ୱାରା ମାଙ୍କ ହାତ ଛୁଆଁ କରିବା ପରେ ମାଙ୍କ ମନୋଭାବକୁ ଲିଖନ କରି ଜୟବିଜୟ ଦ୍ୱାର ନିକଟରେ ଶ୍ରୀ ମଦନମୋହନଙ୍କ ନିକଟକୁ ପ୍ରେରିତ ହୋଇଥାଏ। ରଥରେ ବିଜେ ଶ୍ରୀ ମଦନମୋହନ ବିମଳା ମନ୍ଦିର ନିକଟରେ ଅପେକ୍ଷା କରିଥାନ୍ତି। ମା ମହାଲକ୍ଷ୍ମୀ, ଗ୍ରାମଦେବୀ ମା ବିମଳାଙ୍କ ପୂଜା ସାରି ଫେରିବା ବାଟରେ ଶ୍ରୀ ମଦନମୋହନ ହରଣ କରିଥାନ୍ତି। ବାଟରେ ପଥ ଅବରୋଧ କରିଥିବା ଶିଶୁପାଳଙ୍କୁ ପରାସ୍ତ କରି ବନ୍ଦୀ କରିଥାନ୍ତି। ଶ୍ରୀ ମଦନମୋହନ ଓ ମା ମହାଲକ୍ଷ୍ମୀ ବିବାହ ମଣ୍ଡପ ବା ମାଜଣା ମଣ୍ଡପକୁ ବିଜେ କରିବା ପରେ ସଂକଳ୍ପ ବାକ୍ୟ ପଠନ ପୂର୍ବକ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଏବଂ କ'ଣ ସବୁ ନୀତିକାନ୍ତି ଏନେଇ ଶ୍ରୀମନ୍ଦିରରେ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ କହିବା ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହେବ। ଏହାକୁ ରୁକ୍ମିଣୀ ହରଣ ଏକାଦଶୀ ମଧ୍ୟ କୁହାଯାଏ। ସ୍ୱତନ୍ତ୍ର ଭାବେ ଆଜି ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଆଜି ମହାପ୍ରଭୁ ମାତା ଲକ୍ଷ୍ମୀଙ୍କୁ ହରଣ କରିବେ। ଏଥିସହିତ ଶିଶୁପାଳକୁ ବନ୍ଦୀ କରି ମହାଲକ୍ଷ୍ମୀଙ୍କୁ ବାହା ହେବେ ମହାପ୍ରଭୁ। ସିଧାସଳଖ ଦୃଶ୍ୟ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ଦେଖାଇବାକୁ ଚାହିଁବି, କାହିଁକିନା ଆଜି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆଜିଠାରୁ ଆରମ୍ଭ ହେବ। କାହିଁକିନା ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ବିବାହ ନୀତି ଯେଭଳି ଭାବେ ପ୍ରତ୍ୟେକଟି ମାନବୀୟ ଲୀଳା କରିଥାନ୍ତି ପ୍ରଭୁ, ଏନେଇ ମଧ୍ୟ ଯେଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଦ୍ୱାରପିଠା, ମଙ୍ଗଳ ଆଳତୀ, ରୋଷହୋମ ଆଦି ସମ୍ପୂର୍ଣ୍ଣ ନୀତିକାନ୍ତି ହେବା ପରେ ମହାପ୍ରଭୁଙ୍କ ବିବାହ ନୀତି ଅନୁଷ୍ଠିତ ହେବ। ପ୍ରଥମ ଭଣ୍ଡ ଯେତେବେଳେ ଶେଷ ହେବ, ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଆମ ସହିତ ଶ୍ରୀମନ୍ଦିର ସେବାୟତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ କହିବେ, ଆଜି ମହାପ୍ରଭୁଙ୍କ ବିବାହ ନୀତି ହେବ, କେମିତି ବିବାହ ନୀତି? ସାଧାରଣ ମଣିଷ ଭଳିଆ ମହାପ୍ରଭୁ ମଧ୍ୟ ବାହା ହେବେ ଆଜି।
ମହାପ୍ରଭୁ ଯେମିତି ସାଧାରଣ ମନୁଷ୍ୟମାନଙ୍କର ବାହାଘର କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରକାର ରୀତିନୀତିରେ ବାହାଘର କରାଯିବ, କିନ୍ତୁ ସେଇଟା ସନ୍ଧ୍ୟା ଧୂପ ପରେ କରାଯିବ। ତା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଆଜି ବିଶେଷ ନୀତି, ଅନ୍ୟାନ୍ୟ ନୀତି ସବୁ ଅଛି, ସେ ନୀତି ସବୁ ସମ୍ପୂର୍ଣ୍ଣ କରାଯିବା ପରେ ମହାପ୍ରଭୁଙ୍କର ନୀତି କରାଯିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ବିବାହ କାର୍ଯ୍ୟ ଆରମ୍ଭ କରାଯିବ। ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟ ରାତି 2ଟା 3ଟାରୁ କମ୍ ହେବନି। ଏଇ 2ଟା 3ଟା ନୀତି ହେଇସାରିଲା ପରେ ଅନ୍ୟାନ୍ୟ ନୀତି ତା ପରଦିନ ମଙ୍ଗଳ ଆଳତୀ ଫଙ୍ଗଳ ଆଳତୀ ସବୁ କରାଯିବ।
ନିଶ୍ଚିତ ଭାବେ ଦୀପ୍ତି, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କ ଆଜି ବିବାହ ନୀତି ଅନୁଷ୍ଠିତ ହେବ। ଶିଶୁପାଳକୁ ମହାପ୍ରଭୁ ବନ୍ଦୀ କରିବେ ଏବଂ ମା ମହାଲକ୍ଷ୍ମୀଙ୍କ ହାତ ଧରି ନେଇଯିବେ। ଏନେଇ ବ୍ୟାପକ ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯାଇଛି। ଏଥିସହିତ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ଏବଂ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବା ସହିତ ଅତି ଆନନ୍ଦର ସହିତ, ଅତି ଆଡ଼ମ୍ବର ସହିତ ମହାପ୍ରଭୁଙ୍କ ବିବାହ ନୀତିକୁ ପାଳନ କରାଯାଉଛି।
ମହାପ୍ରଭୁଙ୍କ ବିବାହ ନୀତିକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମେ ପୁରା ଦୃଶ୍ୟ ଦେଖୁଥିଲୁ କିଭଳି ଭାବରେ ଶ୍ରୀମନ୍ଦିରକୁ ସଜ୍ଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମକୁ ବିସ୍ତୃତ ସୂଚନା ଏ ସମ୍ପର୍କରେ ପ୍ରଦାନ କରୁଥିଲେ।